ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ଏଇ ସପ୍ତାହର ବହୁତ ସାରା ଆପଣଙ୍କର ଇମ୍ପୋର୍ଟାଣ୍ଟ ଜବ୍ ନୋଟିଫିକେସନ୍ ଆସିଛି, ଯେଉଁଥିରେ କି ଆପଣମାନଙ୍କର +3 ପାସ୍, +2 ପାସ୍ ତଥା ଆପଣଙ୍କର ବହୁତ ସାରା ଟିଚିଂ ଜବ୍ସ ମଧ୍ୟ ଆପଣଙ୍କର ରହିଅଛି। ତେବେ କେବେ ଏହାର ଷ୍ଟାର୍ଟିଂ ଆପ୍ଲାଇଂ ଡେଟ୍ ରହୁଅଛି, କେବେ ଲାଷ୍ଟ ଡେଟ୍ ରହୁଅଛି, କିପରି ଭାବରେ ଆପ୍ଲାଏ କରିବେ, କମ୍ପ୍ଲିଟଲି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି। ତେଣୁ ନିହାତି ଭାବରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟର ଦେଖନ୍ତୁ ଆପଣଙ୍କର ଆସିଛି, ସେଇଟା ଆପଣଙ୍କର ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍ OPGCL ତରଫରୁ ଆସିଅଛି। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ଚାରୋଟି ରହିଅଛି। ଦେଖନ୍ତୁ, ଏହାର ଆପଣଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି 11 ଜୁଲାଇରୁ, ଲାଷ୍ଟ ଡେଟ୍ ଆପଣଙ୍କର 26 ଜୁଲାଇ ରହୁଅଛି। ତେବେ ଦେଖନ୍ତୁ, ଏହାର ଆପଣଙ୍କର qualification PG degree, master degree ରହୁଅଛି। ଅଦର ଡିଟେଲ୍ସ ପାଇଁ ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଚେକ୍ କରିପାରିବେ। କ'ଣ କ'ଣ ଆପଣଙ୍କର ପୋଷ୍ଟ ରହୁଅଛି? ଡେପୁଟି ଜେନେରାଲ ମ୍ୟାନେଜର ସିଭିଲ୍ ଆପଣଙ୍କ ଗୋଟିଏ ଭ୍ୟାକେନ୍ସି ରହୁଛି, ମ୍ୟାନେଜର ସିଭିଲ୍ ଗୋଟିଏ ଭ୍ୟାକେନ୍ସି ରହୁଛି, Assistant Manager Land and R&R ପାଇଁ ଗୋଟିଏ ଭ୍ୟାକେନ୍ସି ରହୁଛି, ଆସିଷ୍ଟାଣ୍ଟ ମ୍ୟାନେଜର CSR ପାଇଁ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ଏଥିରେ ଆପଣଙ୍କର ରହୁଅଛି। ଏହାକୁ ଆପଣମାନେ କିପରି ଭାବରେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଆପଣଙ୍କର ଯେଉଁ opgcl.co.in ଆପଣଙ୍କର ରହୁଛି, ଦେଖନ୍ତୁ, ଆପ୍ଲାଏ ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଆମ ଚ୍ୟାନେଲରେ ଆଭେଲେବଲ୍ ହେଇଯିବ। ଏଠାରେ ଆପଣ କ୍ଲିକ୍ କରିକି ସିଧାସଳଖ ଦେଖନ୍ତୁ, ସିଧାସଳଖ ଆପଣମାନେ ଏଠାରେ ଆପ୍ଲାଏ ଆପଣମାନେ କରିପାରିବେ। କୌଣସି ପ୍ରକାର ବି ଆପଣଙ୍କର ଏଠାରେ ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଆପ୍ଲାଏ ଅପସନ୍ ଏଠାରେ ଦେଇ ଦିଆଯାଇଛି, ତେଣୁ ବିଲକୁଲ ବି ଆପଣ ପ୍ରୋବ୍ଲେମ୍ ହେବନି। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଆମକୁ ଯେଉଁ ରହିଛି ହ୍ୱାଟ୍ସଆପ୍ ଜରିଆରେ ମେସେଜ୍ କରିକି ମଧ୍ୟ ଜଣାଇ ପାରିବେ। ହ୍ୱାଟ୍ସଆପ୍ ଲିଙ୍କ୍ ଆପଣମାନେ ଦେଖିପାରୁଥିବେ ଏଠାରେ ଦିଆହେଇଛି। ଏଇଟାରେ ଆପଣମାନେ କ୍ଲିକ୍ କରିକି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଜଏନ୍ ହେଇପାରିବେ କିମ୍ବା ଟେଲିଗ୍ରାମରେ ମଧ୍ୟ ଆପଣମାନେ ଜଏନ୍ ହେଇକି ଆମ ସହିତ କଣ୍ଟାକ୍ଟ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ରିକ୍ରୁଟମେଣ୍ଟ ରହୁଛି ଡିଷ୍ଟ୍ରିକ୍ଟ ଜଜ୍ ମାଲକାନଗିରି ତରଫରୁ ରହୁଅଛି, ଯେଉଁଥିରେ କି ଆପଣଙ୍କର କ୍ଲାର୍କ, ଟାଇପିଷ୍ଟ, ଷ୍ଟେନୋ ପୋଷ୍ଟ ରହୁଅଛି। 13ଟି ଆପଣଙ୍କର ଭ୍ୟାକେନ୍ସି ରହୁଅଛି। ଏହା ପାଇଁ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଆରମ୍ଭ ହେଉଛି 11 ଜୁଲାଇରୁ, ଲାଷ୍ଟ ଡେଟ୍ ଆପଣଙ୍କର 14 ତାରିଖ ପର୍ଯ୍ୟନ୍ତ। ଆପଣଙ୍କ ସ୍ପିଡ଼ ପୋଷ୍ଟ ବା ଆପଣମାନେ ଯେଉଁ ରହିଛି ରେଜିଷ୍ଟର୍ଡ ପୋଷ୍ଟ ଜରିଆରେ ଆପଣମାନେ ଦେଖନ୍ତୁ ଆପଣଙ୍କର ପହଞ୍ଚାଇ ପାରିବେ ଆପଣଙ୍କର ଯେଉଁ ରହିଛି ଏଠାରେ ଇଏକୁ ଆଉ ଲେଟରକୁ, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ ଭ୍ୟାକେନ୍ସି ଆପଣଙ୍କର 10ଟି ଭ୍ୟାକେନ୍ସି ରହୁଅଛି ଜୁନିୟର କ୍ଲର୍କରେ। ସାଲାରୀ ଆପଣଙ୍କର ₹19,000 ଯେଉଁ ରହିଛି ଏଠାରେ ଆପଣଙ୍କର ସାଲାରୀ ଆପଣଙ୍କର ଏଠାରେ ଯେଉଁ ରହିଛି ଦେଖନ୍ତୁ ରହିଅଛି 14 ଆପଣଙ୍କ, ସରି, ଜୁଲାଇ ନୁହେଁ, ଏଇଟା 14 ଅଗଷ୍ଟ। 14 ଅଗଷ୍ଟ ସୁଦ୍ଧା ଆପଣମାନେ ଯେଉଁ ରହିଛି ଆପ୍ଲାଏ କରିପାରିବେ, ତେଣୁ ପ୍ରୋବ୍ଲେମ୍ ନାହିଁ। ଆହୁରି ଆପଣଙ୍କର ମାସେ ଟାଇମ୍ ରହିଅଛି। ଜୁନିୟର ଟାଇପିଷ୍ଟ ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ସାଲାରୀ ମଧ୍ୟ ଆପଣ ଦେଖିବା ତ 19,000ରୁ 62,000। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଗୋଟେ ଭ୍ୟାକେନ୍ସି, ସାଲାରୀ ଆପଣଙ୍କର 25,000ରୁ 81,000 ମଧ୍ୟରେ ଆପଣଙ୍କର ରହୁଅଛି। ଏହାର ଅଫିସିଆଲ୍ ୱେବସାଇଟ୍ ଆପଣ ଦେଖିପାରିବେ କିମ୍ବା ଆପଣମାନେ ଯେଉଁ ରହିଛି ଏଇ ଯେଉଁ ନୋଟିଫିକେସନ୍ଟି ରହିଛି, ଆମ ୱେବସାଇଟ୍ ଆପଣଙ୍କୁ ମିଳିଯିବ। ଏଇ ନୋଟିଫିକେସନ୍ରେ ହିଁ ଆପଣଙ୍କର ଆପ୍ଲାଏ ଯେଉଁ ଫର୍ମଟି ଆପଣଙ୍କର ଆଟାଚ୍ କରାହେଇଛି, ସେଇ ଆପ୍ଲାଏ ଫର୍ମଟି ଆପଣମାନେ ଯେଉଁ ରହିଛି ଫିଲ୍ଅପ୍ କରିକି ଯେଉଁ ଆଡ୍ରେସ୍ ଆପଣଙ୍କର ଦିଆହେଇଛି, ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ଟି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇ ଆଡ୍ରେସ୍ରେ ଆପଣମାନେ District Judge at PO Malkangiri, district ମାଲକାନଗିରିରେ ଆପଣମାନେ ସେଣ୍ଡ କରିପାରିବେ। ତେଣୁ ନିହାତି ଭାବରେ ଆପଣମାନେ ଆପ୍ଲାଏ ଏହାକୁ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କ GP Angul, government polytechnic Angul ତରଫରୁ ଆପଣଙ୍କର guest faculty and lab assistant post ଗୁଡ଼ିକ ରହୁଅଛି ଆପଣଙ୍କର। ଦେଖନ୍ତୁ, ଏଥିପାଇଁ ଆପଣଙ୍କ ଟାଇମ୍ ଗୁଡ଼ିକ 18 ତାରିଖ ଆରମ୍ଭ ହୋଇଯାଉଛି। ଆଉ ଆପଣଙ୍କର ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ରହୁଅଛି। ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଜରିଆରେ ଯେଉଁ ରହିଛି ଏଠାରେ ସିଲେକ୍ସନ୍ ଆପଣଙ୍କର କରାଯିବ। ଡେଟ୍ ଗୁଡ଼ିକ ଆପଣଙ୍କର ଏଠାରେ ଦିଆଯାଇଛି। PG PTGF ପାଇଁ ଆପଣଙ୍କର 18 ତାରିଖ ରହୁଅଛି, PTGLA ପାଇଁ 19 ତାରିଖ ରହୁଅଛି, PTGF in math electrical engineering ପାଇଁ ଆପଣଙ୍କର 20 ତାରିଖ 11ଟା AMରେ ପ୍ରତ୍ୟେକ ଦିନ ଆପଣଙ୍କର 18, 19, 20 3 ଦିନ ଲଗାତାର ରହିଅଛି। ଆପଣ ଅନୁଗୁଳ ଯାଇକି ଯେଉଁ ରହିଛି ଏଟା ଦେଖନ୍ତୁ, ଅନୁଗୁଳ ଆପଣଙ୍କର କୁରୁସିଙ୍ଘା ଯେଉଁ ରହିଛି, ଦେଖନ୍ତୁ, କୁରୁସିଙ୍ଘା ଏଇଠି, କରଦିଘା, ଏଇଠିକି ଆପଣ ଯାଇକି ଯେଉଁ ରହିଛି ୱାକିଂ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଜଜ୍ ଆପଣଙ୍କ ସୁନ୍ଦରଗଡ଼ ତରଫରୁ 15ଟି ଭ୍ୟାକେନ୍ସି ରହୁଛି ଆପଣଙ୍କର। ଏଥିରେ ଦେଖନ୍ତୁ, ଲାଷ୍ଟ ଡେଟ୍ ଯେଉଁ ରହିଛି 11/8, ଅର୍ଥାତ୍ ଆପଣଙ୍କର 11 ଅଗଷ୍ଟ ରହୁଅଛି। ମିନିମମ୍ ଏଜ୍ ଲିମିଟ୍ 18, ମ୍ୟାକ୍ସିମମ୍ 32 ଇୟର୍ସ ରହୁଅଛି। 10th +2 ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ ମିନିମମ୍ କ୍ୱାଲିଫିକେସନ୍ ରହିଛି, ଯେଉଁଥିରେ କି ଆପଣଙ୍କ ଜୁନିୟର କ୍ଲର୍କ ରହିଛି, ତାପରେ ଜୁନିୟର ଟାଇପିଷ୍ଟ ରହୁଛି, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଆପଣଙ୍କର ଏଇସବୁ ଭ୍ୟାକେନ୍ସି ଗୁଡ଼ିକ ଆପଣମାନେ ଦେଖିପାରୁଥିବେ ରହୁଅଛି। ସାଲାରୀ ମଧ୍ୟ ଆପଣଙ୍କ ଏଠାରେ ମେନସନ୍ କରିଦେଇଛି। ତେଣୁ ଆପଣମାନେ sundargarh.nic.inକୁ ଯାଇକି ମଧ୍ୟ କିମ୍ବା ଆପଣମାନେ ଆମ ୱେବସାଇଟ୍ରେ ଏଇ ଯେଉଁ ଆଟାଚ୍ କରାଯାଇଛି ଆପଣଙ୍କର PDFରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଯେଉଁ ରହିଛି ଏଠାରେ ମିଳିଯିବ। ସେଇଠାରେ ଆପଣମାନେ ପୋଷ୍ଟାଲ ଜରିଆରେ ଏଇ ଯେଉଁ ଆପଣଙ୍କର ଆଡ୍ରେସଟି ଦିଆଯାଇଛି, ଏଠାରେ ଆପଣମାନେ ନିଜର ସବୁ ଡିଟେଲ୍ସ ଫିଲ୍ଅପ୍ କରିକି ସେଣ୍ଡ କରିପାରିବେ।
ତାପରେ ଆପଣଙ୍କର SSD Balasore ST SC development section ତରଫରୁ ରହୁଅଛି, 21ଟି ଭ୍ୟାକେନ୍ସି ଆପଣଙ୍କର ରହୁଅଛି। କ'ଣ ପୋଷ୍ଟ ରହୁଅଛି ଦେଖନ୍ତୁ, ଆପଣଙ୍କର ଏଠାରେ ଯେଉଁ ପୋଷ୍ଟ ଗୁଡ଼ିକ ରହୁଅଛି, ମୁଁ ଆପଣଙ୍କୁ ଏବେ ଦେଖାଇଦେବି। ଏଠାରେ ଆପଣଙ୍କର ଗେଷ୍ଟ ଟିଚର ପାଇଁ ପୋଷ୍ଟ 21ଟି ଭ୍ୟାକେନ୍ସି ରହୁଅଛି, ଯେଉଁଥିରେ କି ଆପଣଙ୍କର ଲାଷ୍ଟ ଡେଟ୍ ରହୁଅଛି 26/7/2023 ସୁଦ୍ଧା। ଆପଣମାନେ ପୋଷ୍ଟାଲ ଜରିଆରେ ଆପଣଙ୍କର ଯେଉଁ ଡିଟେଲ୍ସ ଗୁଡ଼ିକ ରହିଛି, ଏଠାରେ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, କ୍ଲିକ୍ କରିକି ଆପଣମାନେ ଏଠି ଡାଉନଲୋଡ଼ କରିପାରିବେ। ସେଟାକୁ ଫିଲ୍ଅପ୍ କରିକି ଆପଣମାନେ ଏଇ ଆଡ୍ରେସ୍ରେ ଯେଉଁ ଦିଆହେଇଛି ଆପଣଙ୍କ ଦେଖନ୍ତୁ, ଆଡ୍ରେସ୍ରେ ଆପଣମାନେ ପଠାଇଦେବେ। ତେଣୁ ନିହାତି ଭାବରେ ଆପଣଙ୍କ ଯେଉଁ ରହିଛି, ଆପଣମାନେ ଆପ୍ଲାଏ ପାଇଁ ଏଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ନୟାଗଡ଼ ତରଫରୁ ଆପଣଙ୍କର ପୋଷ୍ଟ ରହୁଛି, 24ଟି ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ 18 ଆଉ ଟୁ ମ୍ୟାକ୍ସିମମ୍ ଆପଣଙ୍କ 32 ଇୟର୍ସ ରହୁଅଛି। 10th +2 ଆପଣଙ୍କ ମିନିମମ୍ କ୍ୱାଲିଫିକେସନ୍ ରହୁଅଛି। Junior clerk, junior typist, stenographer ପାଇଁ ଆପଣଙ୍କର ଭ୍ୟାକେନ୍ସି ଗୁଡ଼ିକ ରହୁଅଛି। ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍ ଯେଉଁ ରହିଛି, ଏଟା ପାଇଯିବେ। ଯେମିତି ମୁଁ ଆପଣଙ୍କୁ କହିଲି, ସେମିତି ଫିଲ୍ଅପ୍ କରିକି ଆପଣମାନେ ପଠାଇ ପାରିବେ। ତାପରେ OAV ଆପଣଙ୍କର ଦେଖନ୍ତୁ, ଟେଟେଲେଙ୍ଗା ତରଫରୁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଗୋଟିଏ ଆପଣଙ୍କର ଭ୍ୟାକେନ୍ସି ରହିଛି, ଟିଚିଂ ଷ୍ଟାଫ୍ ଭ୍ୟାକେନ୍ସିଟି ଆପଣଙ୍କର ରହୁଅଛି। PGT chemistry ପାଇଁ ଭ୍ୟାକେନ୍ସିଟି ରହୁଛି। ଆପଣମାନେ ଅଫିସିଆଲ୍ ୱେବସାଇଟ୍ରେ ଏଇ ଯେଉଁ ରହିଛି ଆପ୍ଲିକେସନ୍ଟି ଫିଲ୍ଅପ୍ କରିକି ଯେଉଁ ଆଡ୍ରେସ୍ ଆପଣଙ୍କର ଏଠାରେ ଦିଆହେଇଛି ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣମାନେ ଯେଉଁ ରହିଛି ଏହାକୁ ପଠାଇ ପାରିବେ। ତାପରେ ଦେଖନ୍ତୁ, OAV କେନ୍ଦିପୋଷି ତରଫରୁ ଆପଣଙ୍କ ରିକ୍ରୁଟମେଣ୍ଟ ରହୁଛି। ଏଠି ମଧ୍ୟ ଚାରୋଟି ଭ୍ୟାକେନ୍ସି ଆପଣଙ୍କର ରହୁଛି। କେଉଁଝରଠାରେ ରହିଛି ଭ୍ୟାକେନ୍ସିଟି ରହିଛି। TGT English, TGT social studies, TGT Hindi ଆଉ TGT Sanskrit ଆପଣଙ୍କର ଭ୍ୟାକେନ୍ସି ରହୁଅଛି। ଏହାକୁ ମଧ୍ୟ ଆପଣ ସେମ୍ ପ୍ରୋସିଜରରେ ଯେଉଁ ଆପଣଙ୍କର ଆଡ୍ରେସ୍ ଏଠାରେ ଦିଆହେଇଛି, ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର OAV ପାରଖଣା ଆପଣଙ୍କର କେନ୍ଦ୍ରାପଡ଼ା ତରଫରୁ ଦୁଇଟି ଭ୍ୟାକେନ୍ସି ଆପଣଙ୍କର ରହୁଅଛି। TGT Hindi, GT SST ଆପଣଙ୍କର ଦୁଇଟି ଭ୍ୟାକେନ୍ସି ରହୁଅଛି। ସେମ୍ ପ୍ରୋସେସ୍ରେ ଆପଣମାନେ ଏହାକୁ ମଧ୍ୟ ଆପ୍ଲାଏ କରିବେ। ଏହାର ଲାଷ୍ଟ ଡେଟ୍ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ, 20 ଜୁଲାଇ ଆପଣଙ୍କର ରହୁଅଛି। ତାପରେ ଲାଷ୍ଟଲି ଦେଖନ୍ତୁ, ଆପଣଙ୍କର OAV Salpada Anandpur Keonjhar ତରଫରୁ ଆପଣଙ୍କର ରହିଛି, ଦୁଇଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ କି TGT physics ଆପଣଙ୍କ PGT English ଆଉ PGT physics ଆପଣଙ୍କର ରହୁଅଛି। ଏହାର ଲାଷ୍ଟ ଡେଟ୍ 21/7, 21 ଜୁଲାଇ ରହିଅଛି। ଏହାକୁ ମଧ୍ୟ ଆପଣମାନେ ଯେଉଁ ରହିଛି ପୋଷ୍ଟାଲ ଜରିଆରେ ସେଣ୍ଡ କରିପାରିବେ କିମ୍ବା ଅନଲାଇନ୍ ଜରିଆରେ ଆପଣମାନେ ଯେଉଁ ରହିଛି ଏଠାରେ ଆପ୍ଲାଏ କରିକି ଯେଉଁ ରହିଛି ଆପଣମାନେ କରିପାରିବେ। ତେଣୁ ଏତିକି ଆପଣଙ୍କ ଯେଉଁ ରହିଛି ଏଠାରେ ଭ୍ୟାକେନ୍ସି ରହିଅଛି। ଆପଣ ଯଦି ଆପଣଙ୍କର ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ଼୍ ବାଏ।